ଶିବପ୍ରସାଦ, ଆମେ ଦେଖିଥିଲେ ଗତକାଲି, ଆମେ ଭାବିଲୁ ବୋଧେ ଧାମକୁ ଉଠେଇ ଦିଆଯାଇଛି, କାହିଁକିନା ଯେଉଁଭଳି ଭାବେ ଚାପ ପଡ଼ିଥିଲା ମମତା ବାନାର୍ଜୀଙ୍କ ଉପରେ, କିନ୍ତୁ ରାତାରାତି ପୁଣି ଥରେ ଦିଦି ଆଉ ଥରେ ଜଗନ୍ନାଥ ଧାମ ଲେଖିଛନ୍ତି, ତା ପୁଣି ସ୍ଥାୟୀ ଭାବରେ ତାକୁ ଲେଖିବା ପାଇଁ ଚେଷ୍ଟା କରୁଛନ୍ତି। ତ ଇଏ କୋଉଠି ନା କୋଉଠି ଗୋଟେ ଆଘାତ ଦେଉଛି ଜଗନ୍ନାଥ ପ୍ରେମୀଙ୍କୁ କି ଶ୍ରୀକ୍ଷେତ୍ର ପୁରୀ ହେଉଛି ଜଗନ୍ନାଥ ଧାମ, ଦୀଘାର ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ବୋଲି ଲେଖିବା ଅନୁଚିତ। ତା ସହିତ ଆଉ ଗୋଟେ କଥା, ଯେତେବେଳେ ଶଙ୍କରାଚାର୍ଯ୍ୟ, ଜ୍ୟୋତିମଠର ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ କହୁଛନ୍ତି, ତାଙ୍କର ପ୍ରତିକ୍ରିୟାରେ ମଧ୍ୟ ସେ କହୁଛନ୍ତି କି ମନ୍ଦିର କୋଉଠି ବି ହେଇପାରିବ, ଭଗବାନଙ୍କୁ ପୂଜା କରାଯାଇପାରିବ, କିନ୍ତୁ ଧାମ ହେଉଛି ଗୋଟିଏ।
ନିଶ୍ଚିତ ଭାବେ ଦେଖନ୍ତୁ, ପଶ୍ଚିମବଙ୍ଗ ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବା ପରେ ଗୋଟେ ପରେ ଗୋଟେ ବିବାଦ ଏବେ ଦେଖାଦେଇଛି। ପ୍ରଥମେ ଯେଉଁ ଜଗନ୍ନାଥ ଧାମ ଯେଉଁ ରହିଛି, ଅନେକ ତର୍କ ବିତର୍କ ହୋଇଥିଲା ଏବଂ ତାହାକୁ ମଧ୍ୟ ପ୍ରତ୍ୟାହାର କରାଯାଇଥିଲା ଏବଂ ପୁନଃ ମଧ୍ୟ ତାକୁ ସ୍ଥାପନ କରାଯାଇଛି। ନିହାତି ଏହାକୁ ନେଇ ମଧ୍ୟ ଅନେକ ମନରେ ମଧ୍ୟ କ୍ଷୋଭ ଦେଖାଦେଇଛି ଏବଂ ସେବାୟତ ମଧ୍ୟ ସେହାକୁ ନାପସନ୍ଦ କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, କାରଣ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଶ୍ରେଷ୍ଠ, ଏଇଠି ଶ୍ରେଷ୍ଠ କ୍ଷେତ୍ର ଏଇଟା ଏବଂ ନୀଳାଚଳ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀକ୍ଷେତ୍ର ହେଉଛି ଇଏ ହେଉଛି ପ୍ରମୁଖ ଧାମ। କାରଣ ଆପଣ ଜାଣିଥିବେ ଭାରତବର୍ଷରେ ଚାରୋଟି ଧାମ ରହିଛି। ଏ ଚାରୋଟି ଧାମକୁ ଶଙ୍କରାଚାର୍ଯ୍ୟ ପ୍ରତିଷ୍ଠା କରିଥିଲେ, ତନ୍ମଧ୍ୟରୁ ଶ୍ରୀ ଜଗନ୍ନାଥ ଧାମ ହେଉଛି ଏକ ପ୍ରମୁଖ ଧାମ। କିନ୍ତୁ ଏଇ ଧାମ ବ୍ୟତୀତ ମଧ୍ୟ ଯେଉଁ ରହିଛି ଦୀଘାକୁ କିପରି କରାଗଲା ଶ୍ରୀ ଜଗନ୍ନାଥ ଧାମ, ଏବଂ ଏହାକୁ ନେଇ ସାଧାରଣ ଅନେକ ପ୍ରଶ୍ନ ଉଠୁଛି। ଏବଂ ସେପଟେ ମଧ୍ୟ ରାଜ୍ୟ ସରକାର କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା ଚିଠି କରିନାହାନ୍ତି, ଏ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ଯେତେବେଳେ ପ୍ରଥମେ ଧାମକୁ ପ୍ରତ୍ୟାହାର କରାଯାଉଛି, ତାପରେ ପୁନଃସ୍ଥାପନ କରାଯାଉଛି ଏବଂ ସବୁଠୁ ବଡ଼ କଥା ହେଉଛି ବିଭିନ୍ନ ଆଡ଼ୁ ମଧ୍ୟ ତୀବ୍ର ସମାଲୋଚନା ମଧ୍ୟ କରାଯାଉଛି। କିନ୍ତୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ କିନ୍ତୁ ତାଙ୍କ ଜିଦରେ ଅଟଳ ରହିଛନ୍ତି। ସିଏ କିନ୍ତୁ ଜଗନ୍ନାଥ ଧାମ ଯାହା ରହିଛି ତାହା ଫଳକ ମଧ୍ୟ ବର୍ତ୍ତମାନ ସୁଦ୍ଧା ଲଗାଇଛନ୍ତି। ଏବଂ ନିହାତି ଭାବେ ଏନେଇ ମଧ୍ୟ ଆମେ ଅନେକ ପ୍ରତିକ୍ରିୟା ମଧ୍ୟ ରଖିଥିଲୁ, ବୁଦ୍ଧିଜୀବୀଠୁ ଆରମ୍ଭ କରି ସଂସ୍କୃତି ଗବେଷକଠୁ ଆରମ୍ଭ କରି ସମସ୍ତେ ଏହାକୁ ନାପସନ୍ଦ କରୁଛନ୍ତି। ଆପଣ ଜାଣିଥିବେ ଗତକାଲି ମଧ୍ୟ ଗଜପତି ମହାରାଜ ଦିବ୍ୟସିଂହ ଦେବ ମୁକ୍ତିମଣ୍ଡପ ବ୍ରାହ୍ମଣମାନଙ୍କ ସହିତ ମଧ୍ୟ ବିଶେଷ ଆଲୋଚନା କରିଥିଲେ ଏବଂ ଯେଉଁ ଜଗନ୍ନାଥ ଧାମ ଉଲ୍ଲେଖ କରାଯାଇଛି ତାହା ଆଦୌ ଗ୍ରହଣୀୟ ନୁହେଁ ଏବଂ ଏହାକୁ ନେଇ ମଧ୍ୟ ସିଏ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। କାରଣ ପୁରୀ ଶ୍ରୀକ୍ଷେତ୍ର ଧାମ ଭଳି ଏକ ପ୍ରମୁଖ ଧାମ କିନ୍ତୁ କେବଳ ମଧ୍ୟ ଜଗନ୍ନାଥ ଧାମ ଯେଉଁ ରହିଛି ଏବଂ ଯେଉଁ ଦୀଘା ଯେଉଁ ଜଗନ୍ନାଥ ମନ୍ଦିର ସେଠି କିପରି ଧାମ ମଧ୍ୟ ରଖାଯାଉଛି ଏବଂ ଧାମକୁ ମଧ୍ୟ ପ୍ରତ୍ୟାହାର ବର୍ତ୍ତମାନ ସୁଦ୍ଧା କରାଯାଉନାହିଁ, ଇଏକୁ ନେଇକି ସବୁ ମହଲରେ ତୀବ୍ର ନିନ୍ଦା କରାଯାଉଛି, କଡ଼ା ସମାଲୋଚନା କରାଯାଉଛି। କିନ୍ତୁ ନିହାତି ଭାବେ ଆମେ ଆଶା କରିବା କିନ୍ତୁ ପଶ୍ଚିମବଙ୍ଗ ସରକାର ବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଏହାକୁ ଶୀଘ୍ର ଯଥାଶୀଘ୍ର ପ୍ରତ୍ୟାହାର କରନ୍ତୁ, କାରଣ ସବୁ ଏକ ଭାବାବେଗ ସହିତ ମଧ୍ୟ ଖେଳାଯାଉଛି। କାରଣ ଆପଣ ଜାଣିଥିବେ, କାରଣ 4.5 କୋଟି ଓଡ଼ିଆଙ୍କ ମଧ୍ୟ।
ଏବଂ ଏହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଜାରି ରହିଥିବା ବେଳେ ପୁଣି ଥରେ ଏ ବିବାଦ ଆସିଛି ଜଗନ୍ନାଥ ଧାମ ଲେଖାକୁ ନେଇ ଦୀଘା ମନ୍ଦିରରେ। ଧନ୍ୟବାଦ ଶିବପ୍ରସାଦ ଆପଣଙ୍କ ଆଲୋଚନା ପାଇଁ।